Hello, welcome to one more vlog. ଆଉ ଆପଣମାନେ ଦେଖୁଥିବେ, ଆଜି ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି। ପୁରା ଏଠି ଗୋଡ଼ ଦି ଆଣ୍ଠୁ ଛୋଟ ମୋଟ ସବୁ ଏ ହାତ ସବୁଆଡ଼େ ହେଇଯାଇଛି। ଆଜି ଆକ୍ଚୁଆଲି ଆଇଜି ପାର୍କ ପାଖକୁ ଯାଇଥିଲି। କାରଖାନା ସରିଲା ବେଳକୁ ପୁଅକୁ ନେଇକି ଯାଉଥିଲି ପାର୍କ। ପାର୍କରୁ ଫେରିଲା ବେଳକୁ ପୁଅ ଫେରିବନି କହୁଥିଲା। ମୁଁ ପିନ୍ଧିଥିଲି ଟିକେ ଉଚ୍ଚା ଚପଲ ପିନ୍ଧିଥିଲି। ସେ ଯେମିତି ହେଲା, ମାନେ ଆମେ ମା ପୁଅ ଦି ଜଣ ପଡିଲୁ ପୁରା ଜୋରରେ। ତାକୁ ବଞ୍ଚେଇବା ଚକ୍କରରେ ସେ ତାର ଖାଲି ଅଳ୍ପ ଟିକେ ଗୋଡରେ ବାଜିଲା, ମୁଁ ବହୁତ ଜୋରରେ ପଡିଗଲି। ଆଉ ଥାଏ ଦିନେ ଦିନେ ଗୋଟେ ଗୋଟେ ଦିନ ଏମିତି ଥାଏ, କୁହନ, ଦିନେ ଦିନେ ଥାଏ ଏମିତି, ଯେବେ ଭାବି ବି ନଥିବ ଗୋଟେ ଛୋଟ ଜିନିଷର ଏଇଭଳିଆ ହେଇଯାଏ, କୁହନ୍ତୁନି। ତ ଫଟାଫଟ ପୁଣି ହସ୍ପିଟାଲରୁ ଦେନ୍ ଫେରିକି ଘରକୁ ପହଞ୍ଚିଲି। ମୁଁ ଗୋଟେ ଏୟାର ଫ୍ରାୟର ଅର୍ଡର କରିଥିଲି। ଯାହାକୁ ଦେଖ ସମସ୍ତେ କହୁଛନ୍ତି ମୋଟା ହେଇଗଲୁ, ମୋଟା ହେଇଗଲୁ, ମୋଟା ହେଇଗଲୁ। ତ ଜିମ୍ ଫିମ୍ ତ ଚାଲିଛି। ଏଇଠି ଏଇଟା ହେଲାଣି, ପୁଣି 3-4 ଦିନ 5 ଦିନ ଜିମ୍ ଯାଇପାରିବନି ବୋଧେ। ତ ପହଞ୍ଚିଲା ବେଳକୁ ମୋର ଏୟାର ଫ୍ରାୟର ଆସିଯାଇଥିଲା। ତ ଭାବିଲି ଖୋଲିବା ତ ଅଛି, ଆପଣମାନଙ୍କ ପାଇଁ ଗୋଟେ କରିଦିଏ ଭିଡ଼ିଓ। ଆପଣମାନେ ଯୋଉମାନେ ଚାହୁଁଥିବେ ଏୟାର ଫ୍ରାୟର ମଗେଇବା ପାଇଁ, ଗୋଟେ ଜାଣିପାରିବେ, ଗୋଟେ ବେସିକ୍ ଆଇଡିଆ ହେଇଯିବ। ତ ଚାଲନ୍ତୁ ଓପନ କରିବା ଆମର ଏୟାର ଫ୍ରାୟର। ନା ଉଠ। କଣ ଏବେ ଏବେ କଥା କହୁଛି ସେ, କଣ କହୁଛି ଅଧା ବୁଝିପାରୁଛି, ଅଧା ବୁଝିପାରୁନି। କଣ କହିଲୁ ବାବା? ସୋ I'm excited, କିନ୍ତୁ ମୋର ଦରଜ ହଉଛି ହର ଏକ ପାର୍ଟ, ମୋର ଗୋଡ଼ ହାତ ସବୁ, କିନ୍ତୁ ଫିର ବି I'm excited. ବହୁତ ଦିନଠୁ ଏୟାର ଫ୍ରାୟର ଅର୍ଡର କରିବି ଭାବୁଥିଲି, ଫାଇନାଲି ଆସିକି ଆଜି ପହଞ୍ଚିଲା। And let's open my air fryer. ବାବା, ଛିଡ଼ା ହେବା ପାଇଁ ପଡ଼ିବ ରେ ବାବା। ପୁଅ ଅଛି। ହଁ, ଏଇଟା ପରେ ଦେଖିବା, ଆଗ ଏୟାର ଫ୍ରାୟର ଲୁକ୍ଟା ଦେଖିବା। I'm excited. ର ବାବା, ପଡ଼ିଯିବୁ। Black color, I love black. Oh, yeah! Air fryer, yaar. Air fryer. ୟନ୍ ଦେଖ ଏୟାର ଫ୍ରାୟର ବାବା। ଥରେ ଥରେ କଣ ହୁଏ, ଛୁଆ ମାନଙ୍କ ପାଇଁ ବି କଣ ହେଲ୍ଦି ତିଆରି କରିବ ତାର କିଛି ମାନେ ଅପସନ ମିଳେନି। ବହୁତ ଦିନରୁ ଭାବୁଥିଲି, not for me just because ଛୁଆ ପାଇଁ ବି କଣ ଗୋଟେ ମାନେ ଯେମିତି ୱିଦାଉଟ୍ ଅଏଲ କଣ କରିପାରିବି। ତ ତାକୁ ଫ୍ରେଞ୍ଚ ଫ୍ରାଇଜ ଭଲ ଲାଗେ, ୱିଦାଉଟ୍ ଅଏଲ ହେବନି। ତ ଯେବେଠୁ ସେ ବାହାର ଖାଇବା ଶିଖିଛି ନା, ପ୍ୟାଟି, ବର୍ଗର ଏସବୁ ନିଜେ ବନେଇକି ଆମେ ଏୟାର ଫ୍ରାଏ ବହୁତ ଜିନିଷ ଭାବିଛି ଛୁଆ ପାଇଁ ଡିସ୍ ଗୁଡା କରିବି। ଆଉ ସେଇଥିପାଇଁ ବି ଗୋଟେ ରିଜନ ଥିଲା ଏୟାର ଫ୍ରାୟର ଅର୍ଡର କରିବାର। ପୁରା ଲକ୍ ହେଲା ଏଇଟା, ତାପରେ ଟିକେ ଟାଇଟ୍ ରଖିକି ଟାଣି। ଏଠି ଲେଖା ବି ହେଇଛି, ମଫିନ୍ ପାଇଁ 14ରୁ 16 ମିନିଟ୍, ମାଛ ଫ୍ରାଏ ପାଇଁ 20ରୁ 22 ମିନିଟ୍, ଚିକେନର ଫ୍ରାଏ ପାଇଁ 18ରୁ 21 ମିନିଟ୍ 180 ଡିଗ୍ରୀରେ। ଏଇଟା କ'ଣ 16 ଦେଇ ଦେଇଛି, ଗୋଟେ ବେସିକ୍ ଜିନିଷ ଦେଇ ଦେଇଛି। ଆଉ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ 11 to 22 minute, 180 degree Celsius. Oh, I'm excited! ଚାଲ ମୋ ୟନ୍ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ବନେଇବା। French fries, French fries, puppy. ମୋ ଚୁନାଟା ଆଜି ପଡ଼ିଗଲା ନା ବେଟା। ଚାଲ ଯିବା ଫ୍ରେଞ୍ଚ ଫ୍ରାଇଜ୍ ବନେଇବା। ତ ଫଟାଫଟ, ଦେହ ତ ଟିକେ ଭଲ ଲାଗୁନି, ଫଟାଫଟ ଦେଖିବା ପାଇଁ ଆପଣଙ୍କୁ ଏୟାର ଫ୍ରାଏରେ ତାର ଫ୍ରେଞ୍ଚ ଫ୍ରାଇଜ୍ ବନେଇବା ପାଇଁ ଚାହୁଁଛି। ଫ୍ରେଞ୍ଚ ଫ୍ରାଇଜ୍ ମାନେ ବେସିକ୍ ଆଳୁର ଗୋଟେ କ୍ରିସ୍ପି ତାକୁ ଭଲ ଲାଗେ। ସୋ ମୁଁ ଜାଣିନି ଆକ୍ଚୁଆଲି ବଟର ପେପର ଆମେ ୟୁଜ୍ କରିପାରିବା କି ନାହିଁ ଏଥିରେ, ଡର ଲାଗୁଛି। ତ ୱିଦାଉଟ୍ ବଟର ପେପର ମୁଁ ତାର ଆଳୁଟା ଫ୍ରାଏ କରୁଛି। ଦେଖିବା କେମିତି ହବ। ମୋ ୟନ୍ ରାଗିକି ପଳେଇଲାଣି। ତାକୁ ଟେନସନ୍ ନଦେଲେ ସେ ରାଗିକି ପଳାଏ। ତ ୟନ୍ ସେଥିରେ ଯେମିତି ଲେଖା ହେଇଛି ଫ୍ରେଞ୍ଚ ଫ୍ରାଇଜ୍ ବଗେରା ପାଇଁ 11 ମିନିଟ୍ 180 ଡିଗ୍ରୀରେ, ସେମିତି କରିବା। ଆଉ ଦେଖିବା, ପ୍ରଥମ ଥର ଟ୍ରାଏ କରୁଛି, ହୋପଫୁଲି ଠିକ୍ ଠାକ୍ ହଉ। ଆଉ ବାକି ଆପଣମାନେ କ'ଣ କେମିତି ୟୁଜ୍ କରନ୍ତି କ'ଣ ମୋତେ ଟିକେ ବତେଇବେ, କାହିଁକି ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି ଏୟାର ଫ୍ରାଏ ୟୁଜ୍। ଲୁଣ ଟିକେ ଛିଞ୍ଚି ଦେବା। ୟନ୍ ଖାଇବ, ସୋ ନୋ ରାଗ। ନହେଲେ ବଟର ପେପର ଥିଲା ମୋ ପାଖରେ, ବଟ୍ ଡରିକି ମୁଁ ୟୁଜ୍ କରୁନି। ତ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଲେଖା ହେଇଛି 180 ଡିଗ୍ରୀ। ତ 180 ଡିଗ୍ରୀରେ ତାକୁ ସେଟ୍ କରିବା ଫର୍ 15 ମିନିଟ୍। ସାଉଣ୍ଡ ହେଲାଣି। ତ let's C କ'ଣ ହଉଛି। ୟା ପରେ ଦେଖା ହବ ଆପଣମାନଙ୍କ ସହିତ, ଆପଣଙ୍କୁ ରିଭ୍ୟୁ ବତେଇବି କେମିତି ହେଇଛି। ତ ମୁଁ ଏବେ ଯାଉଛି ୟନ୍ ପାଖକୁ। ବାଏ।
ସୋ ହେଇଗଲାଣି ରେଡ଼ି। ଏୟାର ଫ୍ରାୟର ଖୋଲିବା ସମୟ। ଖୋଲିକି ଚେକ୍ କରିବା ଆମର ଫ୍ରେଞ୍ଚ ଫ୍ରାଇଜ୍ କେମିତି ରେଡ଼ି ହେଇଛି। ସୋ ଲୁକ୍ ୱାଇଜ୍ ଆପଣମାନଙ୍କୁ ଦେଖାଯାଉଥିବ ଟିକେ ଡାର୍କ ହେଇଯାଇଛି, ବଟ୍ ବିଶ୍ୱାସ କରନ୍ତୁ, ଟେଷ୍ଟ ୱାଇଜ୍ ପୁରା ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ଲାଗୁଥିଲା। ଆଣ୍ଡ ଏୟାରରେ ଫ୍ରାଏ ହେଇଛି, ତ ଡେଫିନେଟଲି ଟିକେ ଦେଖାଯିବ ଏମିତି। ସୋ ଧୀରେ ଧୀରେ ମୁଁ ଶିଖିଯିବି, ବଟ୍ ଟେଷ୍ଟ ୱାଇଜ୍ ବହୁତ ଟେଷ୍ଟି ଥିଲା। କ୍ୟାଚଅପ୍ ସହିତ ପୁରା ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ଲାଗୁଥିଲା। ସୋ ଆପଣମାନେ କମେଣ୍ଟ ଜରୁର କରିବେ ମୋତେ, ଆପଣମାନେ ଆଉ କ'ଣ ବନଉଛନ୍ତି ଏୟାର ଫ୍ରାୟରରେ। ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଓଭେନ୍ ୟୁଜ୍ କରି ଆସୁଥିଲି। ସୋ ବହୁତ ଭଲ ଲାଗିଲା କିନ୍ତୁ ଖାଇବା ପାଇଁ, but so good, like without oil ଏତେ କ୍ରିସ୍ପି ଆଣ୍ଡ କ୍ରଞ୍ଚି ହେଇଥିଲା, ବଢ଼ିଆ ଲାଗୁଥିଲା। ସୋ ଧୀରେ ଧୀରେ ଆସିଯିବ ପ୍ରଫେସନାଲ୍ ଟାଇପ୍ର ଲୁକ୍, ବଟ୍ ଜେନୁଇନଲି ଛୁଆମାନଙ୍କ ପାଇଁ ଆପଣ ୱିଦାଉଟ୍ ଅଏଲ୍ ଭେଜିଟେବୁଲ୍ ଫେଜିଟେବୁଲ୍ କିଛି ବି ବନେଇ ପାରିବେ। ସୋ ଚ୍ୟାନେଲକୁ ଟୋଟାଲି ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି, ମାନେ ଇଭେନ୍ ତାକୁ ପ୍ଲେଟ୍ରେ ମାନେ ମୁଁ ଦେଖନ୍ତୁ, ସାଉଣ୍ଡ ଦେଖୁଛନ୍ତି ତ, ମାନେ ବହୁତ ଟେଷ୍ଟି, ପୁରା କ୍ରଞ୍ଚି ୱିଦାଉଟ୍ ଅଏଲ୍। ବିଶ୍ୱାସ ହଉନି, ୱିଦାଉଟ୍ ଛାଣିକି ଏତେ ବଢ଼ିଆ କ୍ରଞ୍ଚି ହେଇଥିଲା ଫ୍ରେଞ୍ଚ ଫ୍ରାଇଜ୍। ସୋ ଆଜି ପୋଷ୍ଟ ଆକ୍ସିଡେଣ୍ଟ ଏତେ କ୍ରଞ୍ଚି ବାଲା ଫ୍ରେଞ୍ଚ ଫ୍ରାଇଜ୍ ମିଳିଥିଲା ଖାଇବା ପାଇଁ, ମଜା ଆସିଗଲା। ସୋ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଆପଣମାନେ ଆଉ କ'ଣ କ'ଣ ବନଉଛନ୍ତି ଏୟାର ଫ୍ରାୟରରେ, ମୋତେ ରେସିପିଜ୍ ଦେବେ, କେମିତି କ'ଣ ପରଫେକ୍ସନ୍ ହେଇପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ଟେଷ୍ଟି ଥିଲା। ଆଉ ମୁଁ ଯାଉଛି ଏବେ ଏଇଟା ୟନ୍କୁ ଦେବା ପାଇଁ। ୟନ୍କୁ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ପସନ୍ଦ। ସୋ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟିଲ୍ that ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଜଣାନ୍ତୁ ଆଉ କ'ଣ କ'ଣ ବନେଇ ପାରିବି। ରହିଲି, ନମସ୍କାର।